ବଞ୍ଚିବାରେ ବାଧକ ସାଜିଛି ଦରିଦ୍ରତା। ଦୁର୍ଦିନରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ବନ୍ଦପଟାଠାରେ ରହୁଥିବା 75 ବର୍ଷୀୟ ଗୌରଚରଣ ସାହୁଙ୍କ ଦୁଇ ପୁଅ ଝିଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅ ଝିଅଙ୍କ ଚିକିତ୍ସା ପାଇଁ ଜମିବାଡ଼ି, ସୁନାରୂପା, ଏପରିକି ଘରର ବାସନ ମଧ୍ୟ ବିକ୍ରି ସରିଯାଇଛି। ହେଲେ ପୁଅ ଝିଅଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସିନାହିଁ। ଦୁଇ ଛୁଆଙ୍କ ଚିକିତ୍ସା ନିମନ୍ତେ ସୁଦୂର ବେଙ୍ଗଲୋର ନିମହାନ୍ସ ହସ୍ପିଟାଲ, ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଯାଇଥିବା ବେଳେ କଟକ ବୁର୍ଲା ମେଡିକାଲ କଥା କିଏ ପଚାରେ। ଶେଷରେ ସବୁ ସରିଯିବା ପରେ ବାରଦ୍ୱାର ଶୁଣ୍ଡିପିଣ୍ଡା ସାଜି ଭାଗ୍ୟକୁ ଆଦରି ନିଜ ଅର୍ଦ୍ଧନିର୍ମିତ କୁଡ଼ିଆ ଘରେ ସହାୟତା ଅପେକ୍ଷାରେ ଚାହିଁ ରହିଛନ୍ତି ଏହି ଅସହାୟ ପରିବାର। ଗୌରଚରଣଙ୍କ ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁ ସମେତ ଦୁଇ ପୁଅ ଝିଅ, ଯିଏକି ଦିନେ ଖେଳକୁଦ କରି ଦୌଡ଼ୁଥିଲେ ଏବଂ ସ୍କୁଲରେ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ହଠାତ୍ ଏ ହସଖୁସିର ପରିବାରକୁ ଗ୍ରହଣ ଲାଗିଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଉଭୟ ସନ୍ତାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେ ବୟସରେ ବୃଦ୍ଧା ବାପା ମା ପୁଅ ଝିଅଙ୍କ ସେବା କରୁଛନ୍ତି। ମା ବାପା ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରିବଟା କରିଦେଇ ଦରିଦ୍ରତାକୁ ମଧ୍ୟ ଆଦରି ନେଇଛନ୍ତି ଏବଂ ଏବେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସକାଳ ହେଲେ ଖାଦ୍ୟ ସଂଗ୍ରହ ପାଇଁ ଗରିବ ମା ବାପାଙ୍କୁ ଘାରିଛି ବଡ଼ ଚିନ୍ତା। ସରକାରୀ ସ୍ତରରେ ମିଳୁଥିବା 35 କେଜି ଚାଉଳରେ 20 ଦିନ ଚଳିଯାଉଥିବା ବେଳେ ବାକି ଦିନମାନଙ୍କରେ ଭାତ ମୁଠାଏ ପାଇଁ ବେଶ୍ ହଟହଟା ହେବାକୁ ପଡୁଛି ଏହି ବୃଦ୍ଧ ମା ବାପାଙ୍କୁ। ତେବେ ଏଭଳି ପରିସ୍ଥିତିରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।